SSC MTS କ'ଣ, ଏହାର ସାଲେରୀ କେତେ ରହିଛି ଏବଂ ଆପଣମାନଙ୍କର ଡିପାର୍ଟମେଣ୍ଟ କ'ଣ କ'ଣ ଅଛି
ଏବଂ MTS ପାଇଁ ଆପଣମାନେ କେଉଁ ବୁକ୍କୁ ଫଲୋ କରିବେ।
ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏ ଟାଇପ୍ର କୋଶ୍ଚିନ୍ କିଛି ବହୁତ ଭାଇମାନେ ମୋତେ ଇନଷ୍ଟାଗ୍ରାମରେ ପଚାରିଥିଲେ ଏବଂ ଡାଇରେକ୍ଟ କଣ୍ଟାକ୍ଟ ବି କରିଥିଲେ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି କରିଛି ଯେ ଆପଣମାନଙ୍କ ସମସ୍ତ ଡାଉଟ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା କ୍ଲିଅର୍ କରିଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ SSC MTSରେ କେଉଁ କାମ କରିବାକୁ ପଡ଼ିଥାଏ ଏବଂ ଏଥିରେ କେତେ ଭ୍ୟାକେନ୍ସି ଅଛି। ତା ସହିତ ଆପଣମାନଙ୍କର ଏକ୍ଜାମ୍ର ଲୋକେସନ୍ ଓଡ଼ିଶାରେ କେଉଁଠି ରହିବ, ଆପଣଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିବ, କଟଅଫ୍ ଯାଇଥିଲା 2019ରେ କେତେ, ସାଲେରୀ କେତେ ଅଛି ଏବଂ ଏକ୍ଜାମ୍ ପାଟର୍ନ କ'ଣ, ସିଲାବସ୍ କ'ଣ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କହିବାକୁ ଗଲେ ଆପଣମାନେ SSC MTS ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ବଡ଼ ନିଯୁକ୍ତିଟି ହେଉଛି MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍। MTSର ଫୁଲ୍ ଫର୍ମ ହେଉଛି ମଲ୍ଟି ଟାସ୍କିଂ ଷ୍ଟାଫ୍ 2021। ତ ଆପଣମାନଙ୍କର ଏଇଟା ହେଉଛି ସବୁଠାରୁ ବହୁତ ବଡ଼ ନିଯୁକ୍ତି। ପ୍ରତ୍ୟେକ ବର୍ଷ ପ୍ରାୟ ଏହି ନିଯୁକ୍ତିଟି ବାହାରିଥାଏ। ଆପଣଙ୍କର ସାଲେରୀ କଥା ପ୍ରଥମେ କହିବାକୁ ଗଲେ ଆପଣଙ୍କ ସାଲେରୀ ରହିବ 25,000 ଆପ୍ରୋକ୍ସ ରହିବ, may be 25,000 to 30,000 ଭିତରେ ରହିପାରେ। ତ ଆପଣଙ୍କର ଆପ୍ରୋକ୍ସ ରହିବ 25,000। ତ ଫ୍ରେଣ୍ଡସ୍, 2019ରେ କଟଅଫ୍ କେତେ ଯାଇଥିଲା ଆପଣମାନଙ୍କୁ କହିବାକୁ ଗଲେ 2019ରେ କେବଳ OBC ପିଲାମାନଙ୍କର ଯାଇଥିଲା 77.35% କଟଅଫ୍ ଯାଇଥିଲା। ତ ଡିଟେଲ୍ସ କଟଅଫ୍ କିଛି ସେମିତି ବି କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣମାନଙ୍କର ଇନକ୍ରିଜ୍ ବି କରିପାରେ, କେତେବେଳେ ବି ଡିକ୍ରିଜ୍ କରିପାରେ। ତ ଆପଣମାନଙ୍କର ପ୍ରିପାରେସନ୍ ଉପରେ କଟଅଫ୍ ଡିପେଣ୍ଡ କରୁଛି। ତ ଆପଣମାନେ ଯଦି ଭଲସେ ପ୍ରିପେୟାର ହେବେ, ତ କଟଅଫ୍ ହାଇ ହେଇପାରେ, ଲୋ ବି ହେଇପାରେ। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖିବା ଡିପାର୍ଟମେଣ୍ଟ କ'ଣ ରହିଛି। ତ ଦେଖନ୍ତୁ, ଡିପାର୍ଟମେଣ୍ଟ କଥା କହିବାକୁ ଗଲେ ଡିପାର୍ଟମେଣ୍ଟ ଆଦେହରେ ରହିଛି ଆପଣମାନଙ୍କର ଡିଫେନ୍ସ ମିନିଷ୍ଟର, ତା ସହିତ ଇଲେକ୍ସନ୍ କମିଶନ, କନଜ୍ୟୁମର ଆଫେୟାର୍ସ, ତା ସହିତ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ତ ଆପଣମାନଙ୍କର ଏଇ ଡିପାର୍ଟମେଣ୍ଟରେ ଆପଣମାନଙ୍କର SSC ଯେଉଁ MTS post ଅଛି, ତ ଆପଣ ଏଇଥିରେ ଜବ୍ କରିବେ। ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ କଥା କହିବାକୁ ଗଲେ ଆପଣମାନଙ୍କର ଜବ୍ ପ୍ରୋଫାଇଲ୍ ରହିବ keep of records, file work। ଦେଖନ୍ତୁ, ଆପଣଙ୍କ ଜବ୍ ପ୍ରୋଫାଇଲ୍ ଯେତେବେଳେ କୁହାଯିବ, ଆପଣଙ୍କ ଉପର ଅଫିସର ଆପଣମାନଙ୍କୁ ଯାହା ବି କିଛି ନିର୍ଦ୍ଦେଶ ଦେବେ, ତ ଆପଣମାନେ ତାହାକୁ କରିବେ। ଯେମିତିକି ଆପଣମାନେ କିଛି ଫାଇଲ୍ ୱାର୍କ ଦେଲେ ଆପଣମାନେ ତାକୁ କରିବେ। ତା ସହିତ କ୍ଲିନିଂ, ମାନେ ଆପଣମାନଙ୍କ ଟେବୁଲ୍ ଫେବୁଲ୍ ଯଦି କିଛି ଅସଜଡ଼ା ହେଇକି ପଡ଼ିଥିବ, ତାକୁ ଆପଣ କ୍ଲିନ୍ କରିକି ସାଇଜ୍ କରି ପକାଇବେ। ତା ସହିତ ଜେରକ୍ସ, ଫଟୋ କପିଂ, ଏଇ ଟାଇପ୍ର ଆପଣମାନଙ୍କ ଜେରକ୍ସ ଫେରକ୍ସ ଅଫିସିଆଲି ଯାହା ବି କିଛି ରହିବ, ତାକୁ ଆପଣମାନେ ଜେରକ୍ସ କରିବେ। ତା ସହିତ ଏନି ଅଦର ୱାର୍କ କିଛି ଯଦି ପଡ଼ିଲା, ତ ମାନେ ଯେମିତି କିଛି ଅଦର ୱାର୍କ, ବାହାରକୁ ଯିବା ଆସିବା, ତ ଏ ଟାଇପ୍ର କିଛି ଆପଣଙ୍କୁ MTSରେ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବହୁତ ଭଲ ଜବ୍ ବି ଅଛି। ଆପଣମାନଙ୍କର ସାଲେରୀ ବି 25,000 ରହିଲାଣି ଆପ୍ରୋକ୍ସ। ଦେଖିବା ଏବେ ଏକ୍ଜାମ୍ ପାଟର୍ନ କ'ଣ ରହିବ। ଦେଖନ୍ତୁ, ଏକ୍ଜାମ୍ ପାଟର୍ନ କଥା ଡିସ୍କସନ୍ କଲେ ତ ଆପଣମାନେ ନିହାତି ଭାବେ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ପୁରା ଡିଟେଲ୍ସ ଏକ୍ଜାମ୍ ପାଟର୍ନ କଥା କହିଥିଲି। ତା ସହିତ ଆପଣମାନଙ୍କର କେତେ କ'ଣ ସିଲାବସ୍ ରହିଛି ବି ପୂର୍ବ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି। ଯଦି ବି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ନା, ଜଲ୍ଦି ଜଲ୍ଦି ଡେସ୍କ୍ରିପସନ୍କୁ ଭିଜିଟ୍ କରନ୍ତୁ, ସେଥିରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। SSC MTS 2021ରେ ଯାହା ବି କିଛି ଡିଟେଲ୍ସ ଥିଲା, ମୁଁ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସିଲାବସ୍ କ'ଣ ଥିଲା, ଏକ୍ଜାମ୍ ପାଟର୍ନ କ'ଣ ଥିଲା, ମୁଁ କହିସାରିଛି। ସେଥିପାଇଁ ସେ ଭିଡ଼ିଓରେ ଆପଣମାନେ କ୍ଲିକ୍ କରିକି ସମ୍ପୂର୍ଣ୍ଣ ଭିଡ଼ିଓ ବିନା ସ୍କିପ୍ରେ ଦେଖିଲେ ଆପଣ ସବୁ କଥା ଜାଣିପାରିବେ। ତ ଏକ୍ଜାମ୍ ପାଟର୍ନ ଦେଖନ୍ତୁ, କହିଦେଉଛି ଆଉ ଥରେ। ଟିୟର୍ 1 ରହିବ ଆପଣଙ୍କର ଏକ୍ଜାମ୍ ପାଟର୍ନ, ଟିୟର୍ 2 ରହିବ। ତା ସହିତ ଆପଣମାନଙ୍କ ଟିୟର୍ 1ଟା ହେଉଛି ଜୁଲାଇ ମାସରେ ହେବ, ଟିୟର୍ 2ଟା ଆପଣଙ୍କର ନଭେମ୍ବର ମାସରେ ପ୍ରାୟ ହେବାର ଚାନ୍ସ ଅଛି। ତାପରେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତା ସହିତ ଫାଇନାଲ୍ ରେଜଲ୍ଟ, ତାପରେ ଆପଣଙ୍କ ଜଏନିଂ ଲେଟର୍ ଆସିଯିବ। ପ୍ରଥମେ ଆପଣ ଟିୟର୍ 1 ଦେବେ। ଟିୟର୍ 1ରେ ଯଦି ଆପଣମାନେ କ୍ୱାଲିଫାଏ କରିଗଲେ, ତାପରେ ଟିୟର୍ 1, ଟିୟର୍ 2ରେ ଯଦି କ୍ୱାଲିଫାଏ ଭଲ ନମ୍ବର ରଖି କରିଗଲେ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ହେବ, ଡକୁମେଣ୍ଟ ପରେ ଫାଇନାଲ୍ ରେଜଲ୍ଟ ଆସିଯିବ, ତାପରେ ଆପଣମାନଙ୍କର ଜଏନିଂ ହେଇଯିବ। ତ ପ୍ରାୟ ଦେଢ଼ ବର୍ଷ ଭିତରେ ଆପଣଙ୍କ ଜଏନିଂ ହେଇଯିବ। ଯଦି ଭଲ କି ପ୍ରିପେୟାର ହେଇଥିବେ, ତାହେଲେ ଆପଣମାନଙ୍କର ଜଏନିଂ ହେଇଯିବ। ତାପରେ ଆପଣ ଦେଖନ୍ତୁ, ଏକ୍ଜାମ୍ ଲୋକେସନ୍ କଥା କହିବାକୁ ଗଲେ ଆମ ଓଡ଼ିଶାରେ, ଓଡ଼ିଶା ପିଲାମାନଙ୍କର ଯେତେବେଳେ ଏକ୍ଜାମ୍ ଲୋକେସନ୍ କଥା କହିବି, ଏକ୍ଜାମ୍ ଲୋକେସନ୍ ଆପଣମାନଙ୍କର ରହିବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଆପଣମାନଙ୍କର ଏଇସବୁ ଲୋକେସନ୍ରେ ଏକ୍ଜାମ୍ ହେବ। ତ ଫ୍ରେଣ୍ଡସ୍, ଓଡ଼ିଶାରେ ଯାହା ବି ହେଲେ ଏକ୍ଜାମ୍ ହେଉଛି, ଆପଣମାନଙ୍କର ଏଇ ଛଅଟା ଲୋକେସନ୍ରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବହୁତ କନଫ୍ୟୁଜ୍ ଥିଲେ ଯେ ଆପଣମାନେ ଲାଙ୍ଗୁଏଜ୍ କେଉଁ କେଉଁ ଲାଙ୍ଗୁଏଜ୍ରେ ଆପଣମାନେ ଏକ୍ଜାମ୍ ଦେବେ। ଦେଖନ୍ତୁ, ଆପଣଙ୍କର ପେପର୍ 1ଟା କେବଳ ଆପଣମାନଙ୍କର ଇଂଲିଶରେ ହେବ ବା ଟିୟର୍ 1ଟା ଇଂଲିଶରେ ହେବ। ଟିୟର୍ 2ଟା ଯେତେବେଳେ ହେବ, ଆପଣମାନଙ୍କର ସ୍କ୍ରିନ୍ରେ ଦେଖନ୍ତୁ ଯେ ଆପଣମାନଙ୍କର ଏଇ ଯେଉଁ 23ଟା ଲାଙ୍ଗୁଏଜ୍ ଅଛି, ଏଇ 23ଟା ଲାଙ୍ଗୁଏଜ୍କୁ ଆପଣମାନେ ୟୁଜ୍ କରିକି ପେପର୍ 2 ବା ଆପଣମାନେ ଯେଉଁ ରାଇଟିଂ କରିବେ, ଏସେ ରାଇଟିଂ କରିବେ, ତା ଭିତରେ ଦେଖନ୍ତୁ ଆପଣମାନଙ୍କର ଓଡ଼ିଆ ବି ଅଛି। ତ କିଛି ବି ଚିନ୍ତା କରିବାର ନାହିଁ। ତ ପୁରା ଭଲସେ ପ୍ରିପେୟାର ହେଇକି ଯିବେ। ପେପର୍ 2ରେ ଆପଣମାନେ ନିହାତି ଭାବେ ଓଡ଼ିଆ ଚୁଜ୍ କରିକି ଲେଖିପାରିବେ। ତା ସହିତ ଆପଣମାନେ ଦେଖନ୍ତୁ, ମୁଁ ଯଦି ସିଲାବସ୍ କଥା ଡିସ୍କସନ୍ କରିବି, ତାହେଲେ ବହୁତ ଭିଡ଼ିଓଟି ବଡ଼ ହୋଇଯିବ। ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରନ୍ତୁ, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ। ଏଇ ପିଡିଏଫ୍ଟି ମୁଁ ଟେଲିଗ୍ରାମରେ ପୋଷ୍ଟ କରିସାରିଛି। ତ ଯଦି ବି ଆପଣମାନେ ଭିଜିଟ୍ କରିନାହାନ୍ତି ଆମ ଟେଲିଗ୍ରାମରେ, ନିହାତି ଭାବେ ଡେସ୍କ୍ରିପସନ୍ରେ ଲିଙ୍କରେ କ୍ଲିକ୍ କରିକି ଭିଜିଟ୍ କରିପାରନ୍ତି। ଡେସ୍କ୍ରିପସନ୍ରେ ମୋ ଇନଷ୍ଟାଗ୍ରାମର ଆଇଡି ବି ଅଛି, ତ ଇନଷ୍ଟାଗ୍ରାମରେ ଯାଇକି ଭିଜିଟ୍ କରନ୍ତୁ। ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଏଇ ସ୍କ୍ରିନସଟ୍ଟି ସେଣ୍ଡ କରିଦେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ବୁକ୍ କଥା କହିବାକୁ ଗଲେ ଆପଣମାନଙ୍କର ଏମିତି କୌଣସି ବି ବୁକ୍ ନାହିଁ ଯାହାକି 100% MTS ଏକ୍ଜାମ୍ରେ ଦେଖିବାକୁ ଆପଣମାନଙ୍କୁ କୋଶ୍ଚିନ୍ ମିଳିବ। ତ ସେଥିପାଇଁ ଆପଣମାନେ ଯେକୌଣସି ବୁକ୍ କିଣିପାରିବେ। SSC MTSର ଯେକୌଣସି ଅଥର ବୁକ୍ ଆପଣମାନେ କିଣିକି ପୁରା ବହୁତ ସାରା ପ୍ରାକ୍ଟିସ୍ କରିବେ, ଟେଷ୍ଟ ଦେବେ, ମକ୍ ଟେଷ୍ଟ ଦେବେ। ତ ଆପଣମାନେ ବହୁତ ସାରା ପ୍ରାକ୍ଟିସ୍ କଲା ପରେ ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଏ କରିବାରେ ଆପଣମାନେ ବହୁତ ଚାନ୍ସ ରହିବ। ତ ସେଥିପାଇଁ ଆପଣମାନେ ବଜାରରୁ ମିଳୁଥିବା କିମ୍ବା ଅନଲାଇନ୍ରେ ଯେକୌଣସି ବୁକ୍ ଗୋଟେ କିଣି ଦିଅନ୍ତୁ। ତ ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ ବେସିକ୍କୁ ଷ୍ଟ୍ରଙ୍ଗ କରିଦେଲା ପରେ ଆପଣଙ୍କର ଏକ୍ଜାମ୍ କ୍ୱାଲିଫାଏ କରିବାର ଚାନ୍ସ ବଢ଼ିଯିବ।
ଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆପଣ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇ ପାରିବେ। ତା ସହିତ ଆପଣମାନଙ୍କୁ ମୁଁ ଆଉ କିଛି ଦିନ ପରେ ଆପଣମାନଙ୍କୁ ପୁରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରେଇଦେବି। 2019, 2018ରେ ଯେତେ ବି ସିଫ୍ଟରେ ଏକ୍ଜାମ୍ ହେଇଥିଲା, ପ୍ରତ୍ୟେକ କୋଶ୍ଚିନ୍କୁ ଆନାଲିସିସ୍ କରିକି ଆପଣଙ୍କ ପାଖରେ ପହଞ୍ଚାଇବା ମୋର ଦାୟିତ୍ୱ। ତେଣୁ 4-5 ଦିନ ଭିତରେ ମୁଁ ଆପଣଙ୍କୁ ପ୍ରତ୍ୟେକ ସିଫ୍ଟରେ ହେଇଥିବା ଏକ୍ଜାମ୍ ପେପର ତ ଆପଣଙ୍କୁ ନିହାତି ଭାବେ ଆନାଲିସିସ୍ କରିକି ଡିସ୍କସନ୍ କରେଇଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।